କେବେ ଚଢ଼େଇ ତ କେବେ ମାଙ୍କଡ଼, ଆଉ ଏବେ ସାମ୍ନାକୁ ଆସିଛି ବିଲୁଆର ବଦମାସି। ଆଜି ସକାଳେ ଭୁବନେଶ୍ୱର ଏୟାରପୋର୍ଟର ରନ୍ୱେ ଉପରକୁ ଚାଲି ଆସିଥିବା ଏକ ବିଲୁଆକୁ 3-4 ଘଣ୍ଟାର ଅପରେସନ ପରେ କାବୁ କରାଯାଇଥିଲା। ଆଗକୁ ଜୀବଜନ୍ତୁଙ୍କ ଏଭଳି ଉପଦ୍ରବକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ବିମାନ ବନ୍ଦରରେ ବିଲୁଆର ବଦମାସି, ରନୱେରେ କରୁଥିଲା ରାଜ, ଶେଷରେ ପଡ଼ିଲା ଜନ୍ତାରେ। ବିଲୁଆଟି ଆଜି ସକାଳେ ଚାଲି ଆସିଥିଲା ରନୱେ ଉପରକୁ। ଏଥିପାଇଁ ଉଡ଼ାଣ ଏବଂ ଅବତରଣ କରିବା ବିମାନଗୁଡ଼ିକୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ଜାରି କରାଯାଇଥିଲା ସତର୍କତା। ତାପରେ ଆରମ୍ଭ ହୋଇଥିଲା ଅପରେସନ ଜ୍ୟାକେଲ। 3ରୁ 4 ଘଣ୍ଟାର ଅପରେସନ ପରେ ବିମାନ ବନ୍ଦରର ଏଟିସି ଟାୱାର ପଛପଟୁ ଧରା ପଡ଼ିଥିଲା ବିଲୁଆ। ଆଉ ଶେଷରେ ଗଲା ଚନ୍ଦକା ଅଭୟାରଣ୍ୟ।
ସକାଳ 7ଟା ବେଳେ ମୁଁ ରେଞ୍ଜ ଅଫିସର ଖବର ଦେଲେ ଯେ ଗୋଟେ ବିଲୁଆ ରେସ୍କ୍ୟୁ କରାହେଇଛି ଏୟାରଫିଲ୍ଡ ଭିତରେ, ଯାହା ତାକୁ ଧରିକି ଆସୁ। ତାକୁ ଆମେ ନେବୁ, ଜଙ୍ଗଲରେ ଛାଡ଼ିବୁ।
ସେଟା ଥିଲେ ହୁଏତ କେବେ ପ୍ଲେନ୍ ଧକ୍କା ହେଇଥାନ୍ତା, କ'ଣ ହେଇଥାନ୍ତା, ତ ନିଶ୍ଚିତ ବିପଦ ନିଶ୍ଚିତ ଭାବରେ ଅଛି। ତ ଏୟାରପୋର୍ଟର ସେମାନେ ଯେଉଁ କାମଟି ଷ୍ଟେପ୍ ନେଇଛନ୍ତି ତାର ତ ସୁଫଳ ମିଳୁଛି ନା। ହଁ, ଏଇଟା ଥାନ୍ତା, ପ୍ଲେନ୍ଟି ଯାଉଥାନ୍ତା, ଧକ୍କା ହେଇଥାନ୍ତେ, ନିଶ୍ଚିତ ଭାବରେ ଧନଜୀବନ କ୍ଷତି ହେବାର ସମ୍ଭାବନା ନିଶ୍ଚିତ ଭାବରେ ଥିଲା।
ଥରେ ନୁହେଁ କି ଦୁଇଥର ନୁହେଁ, ଗତ 2 ବର୍ଷରେ 8 8 ଥର ବିଲୁଆଙ୍କ ଏଭଳି ବଦମାସି ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନ ବନ୍ଦରରେ। ବିଲୁଆଙ୍କ ଏଭଳି ଉପଦ୍ରବ ଦେଖି ବିମାନ ବନ୍ଦର କର୍ତ୍ତୃପକ୍ଷ 2013 ମସିହାରୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜୋନ୍ ଗନ୍ ମଧ୍ୟ ଖଞ୍ଜିଛନ୍ତି, ଯାହାଦ୍ୱାରା ଜୀବଜନ୍ତୁଙ୍କୁ ଘଉଡ଼ା ଯାଇପାରିବ। ଜୀବଜନ୍ତୁଙ୍କ ଏଭଳି ଉପଦ୍ରବକୁ ରୋକିବା ଲାଗି 6ଟି ଜନ୍ତା ବସାଯିବା ସହ ଆଗକୁ ମଧ୍ୟ ଅପରେସନ ଜାରି ରହିବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି।
हमारा जो ऑफिसर्स है ना, वो रोज मतलब इंस्पेक्शन करते हैं पेरीमीटर और जो ऑपरेशन एरिया होता है ना इनसाइड एयरपोर्ट, तो करते हैं रेगुलरली। तो उसमें कोई दिखाई दिया, कोई मूवमेंट है तो सस्पिशन है तो इमीडिएटली करते हैं। तो एक ऑपरेशन वन वीक करने का टाइप नहीं है, तो रेगुलरली होता है, थ्रू आउट the year करते हैं।
କିଛି ଦିନ ତଳେ ବିମାନ ବନ୍ଦରର ନୂଆ ଟର୍ମିନାଲ ଭିତରୁ ଏକ ମାଙ୍କଡ଼ ଧରାପଡ଼ିଥିବା ବେଳେ ଏବେ ବିଲୁଆଙ୍କ ଏଭଳି ଉପଦ୍ରବ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଏବଂ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।